ନନ୍ଦ ସୁତ ନୀଳମାଧଇ। ଆଜି କଳା କାରନାମା ଯଦି ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ଯଦି ପର୍ଦା ଫାଶ ନି କରଛେ ବୋଲେ ଦେଖୁ ଆର୍ କାଁ ଆର୍ କା ଏଟା ଖୁଲେନ କେ କମ ସଜେ ଭାବୁଛୁ। ନନ୍ଦ ସୁତ କଳା କହ୍ନାଇ ଆଜି କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ ଆଜି କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମାମୁ ଗୋ, ଗୁଟେ କଥା, ଏ ପିଲା ମାଇକେ ଇ ଆମ ସମାଜ ସବୁବେଳେ ମା ବୋଲି ସମ୍ମାନ ଦଉଥିସି। ମାଇକେ ଭଲ ପାଇଛ ବିନ ମହତିଆ ବିନ ରକ୍ତିଆ, ଛି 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 ଛି।
ବାବରେ, ସବକୁ ଯଦି ମାଇ ବଲବୁ, ସବକୁ ଯଦି ମା ବଲବୁ, ସବକୁ ଯଦି ବହେନ ବଲବୁ ବୋଲେ ସଂସାର ଆର କେନ୍ତା କରବୁ?
ଏ ମା,
ହେନ୍ତା ଠିକ କହିଲୁ ତୁଇ, ଠିକ। ଇଟା ଯେନ୍ କଥାଟେ କହିଲୁ ନା କା, ମୋର ମନକେ ଗଲା। ଆଜ ଦିନ ମୁଇଁ ପଳାମି ଜୁରୁନ୍ଦା କା ହେଲା ଜୁରୁନ୍ଦା କା କାଁ କରବୁ, ମାର ପିଟ ହେଇକି ତ ମନ୍ଦିର ଧ୍ୱଂସ ହେଇଗଲା।
ହେନ୍ତା କା?
ହଁ,
ଏ ପିଲା, আর রাধাকে তো কহেছ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ।
ହେନ୍ତା କା।
ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ। ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଏ ପିଲା, ଆମେ ସିନା ନାରୀ ଅବଳାକେ ପାଣି ଅବଳା ବଲସନ୍,
ହଁ। ହଁ, ତାର ଜେନେରେ ପଳାଲେ ହ୍ୟାରେ ଗଲା।
ତୁମେ ତ ସ୍ୱୟଂ ନାରାୟଣ ଭଗବାନ, ତୁମେ ସେ ଗୋଲକ ବିହାରୀ ବିଷ୍ଣୁ,
ନିଜେ ମୁଁ ପରମ ବ୍ରହ୍ମା, ମୁଁ ପରମେଶ୍ୱର, କ୍ଷଣିକେ ହୁଏ କୋଟି ଅବତାର
ତୁମେ ଶଙ୍ଖ ଚକ୍ର ଗଦା ପଦ୍ମ ତୁମେ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ।
ନିଜେ। ହଁ,
ଇ ଗାଁକେ ଶିକ୍ଷା ଦେଇ ଯାଇଛ କା ଗଲିପାଲିକେ?
କାଣା ଗୋ, କାଣା ଶିକ୍ଷା ଦେଲି?
ଖାଇଲ ତ ଖାଇଲ, ହଁ, ଦୁଇ ଖଲି କୁଟଲ ଆର୍ ଶିଖେଇ କରି ଯାଉଛ ଏଇଟା।
ହଁ ହଁ ହଁ, କାଣା ଶିଖାଲି, କାଣା ଶିଖାଲି?
ହଁ, ଆଗ ନଦୀ ଆଇଛ ରେ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ଆଇଛେ ବୋଲିକିରି ଜ୍ଞାନ ଦଉଛେ, ବିହନ ଗୁଟେ ଦଉଛେ, ନେଇ ତ ବାର୍ତ୍ତା ଜଗାବ।
ଏଟା ତ ଆମର ଅଞ୍ଚଳ, ତମର ହେ ରେଢ଼ାଖୋଲକେ ନିଅ ବିହନ ମାନେ।
ହଁ, ହେନ୍ତା କା?
ହଁ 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 ହଁ
ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ, ଇ ନର ନାରୀ ବୃନ୍ଦ ଯେତେ ଅଛନ୍, ତୁମର କାଣା ଶିଖବେ, ତୁମର କାଣା ଶିକ୍ଷା ପାଇବେ?
ହଁ ହଁ, କାଣା ଶିଖିବେ କହ, କାଣା ଶିଖିବେ?
ହଁ, ଭଗବାନ ହେଇକିରି ତାର ମାଇକେ ଭଲ ପାଇଲେ ଯେ କିଛି ନାଇଁ ହେଲା, ଆର୍ ଆମେ ଭଲ ପାଇଲେ କାଣା ହେବା ବଲବେ?
ହଁ ହଁ, କାଣା ହେବା?
ଦିନ ଦୁଇ ପହରେ ନିଜର ମାଇ ମାନକେ ନିଜର ଭଞ୍ଜା ମାନେ ନର୍ଧେଇ ନର୍ଧେଇ କରି ଭଲ ପାଇବେ। ଇ ଗାଁ କେ ଶିଖାଇ ଯାଇଛ
ହଁ, ହେଟା ଶିଖ।
ଆଗ ଦଣ୍ଡ ମହର୍ଷି।
ହଁ ହଁ,
ହଁ, ଇ ରେଡ଼ା ଖୁଲେ ଯାଏ ପଡଲେ କେନ୍ତା ହେସି ଏ ହଁ ହୁଁ।
କେନ୍ତା ହେସି କହ ତ। ହଉ ତ, ହଉ ହଉ ଟିକେ। ହଁ
আর ମାଇ ସଙ୍ଗେ ପିରତି ବାବା କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ମାଇ ସଙ୍ଗେ ପିରତି ବାବା କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ଆଜି କଥା ମତେ ବୁଝାଇ କହିଲେ ବାବୁ ଗୋ, ଆଜି କଥା ମତେ ବୁଝାଇ କହିଲେ আর କହୁଛେ ବିପିନ ଶୁଣମି ମୁଇଁ ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ।
ହଁ ହଁ ହଁ।
ଆଜି କଥାଟେ ପଚାର ଦେବ ବୁଝାଇ ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ।
ହଁ।
କହିଦେବ।
ହଁ।
ଏଇ ଗଲି ଆଇଲି ହେଲା।
ଏଇ ଗଲ, ଏଇ ଆସଲ। ମୁଇଁ ବି ଏଇ ତମେ ପ୍ରଶ୍ନ ପଚାରିଲ, ଏଇ କହିଲି। ବାବରେ, ଆମର ଦୂତି ଆମକୁ ଗୋଟେ ହିନିସ୍ତା କରୁଛ। ହଁ ବାବୁ, ଯେ ଭଗବାନଙ୍କ ନାଁରେ ଗୋଟେ କଳଙ୍କ ଅଛି, କୃଷ୍ଣଙ୍କ ନାଁରେ ଗୋଟେ କଳଙ୍କର କଣ୍ଟା ଅଛି। ହେ କଣ୍ଟାଟା ଆଜି କାଢିଦେବି, ସମସ୍ତଙ୍କର ମୁଣ୍ଡରୁ ଆଜି କାଢିଦେବି।
କାଢିଦେବ କା?
କେନ୍ତା ବତରେ?
କେନ୍ତା?
ଆମର ଦୂତି କାଁ ବୋଲୁଥିଲେ, ଯଦି ଭଗବାନ ଏକେ ତାଙ୍କର ମାଇକେ ଭଲ ପାଇବେ, ମାଇ ହଉଛି ମା ସମ୍ମାନର ଲୋକ, ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇବେ, ଆମର ନର ନାରୀ ବୃନ୍ଦ କାଣା ଶିଖିବେ?
ହେ।
ହେଁ ବାବୁରେ, ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ କିଛି ନାଇଁ ହେଲା, ଆମର ଏଇ ସମାଜ ପରେ ଭଗବାନଙ୍କ ଠାରୁ ଶିକ୍ଷା କରିବେ। ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ କିଛି ନାଇଁ ହେଲା, ଆର୍ ଆମେ ଭଲ ପାଇଲେ କାଣା ହେବା? ଆର୍ ଦିନ ଦୁଇ ପହରେ ପରେ ତାଙ୍କର ମାଇ ମାନଙ୍କ ଉପରେ ଦବଡ଼େଇ ଦବଡ଼େଇ ଭଲ ପାଏ।
ହଏ ତ।
ବାବୁରେ, ଗୋଟେ କଥା ଯେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ଶିଖମା ଯେ ଆମେ ବି ଆମର ମାଇ ମାନଙ୍କ ଉପରେ ଭଲ ପାଏମା।
ହଁ।
ହେଲା, ଠିକ କଥା। ନାଇଁ, ହେଟା ତ ଠିକ କଥା, ହେ ଶିକ୍ଷା କରବା। ହେଲେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ବି ଦେମା।
ନାଇଁ ଗୋ।
ହେଟା କେନ୍ତା ହେବା? ଆରେ ଭଗବାନ ନିପୁତ୍ରୀକେ ପୁତ୍ର ଦାନ ଦେଇ ପାରସନ୍, ଆମେ ବି ଦେମା।
ନାଇଁ ମା।
ଭଗବାନ ଦଉଛନ୍, ଆମେ କାହାକୁ ନାଇଁ ଦେମା? ହାଁ, ଭଗବାନ ଯାହା କଲା ପରେ ଆମେ ତାହା କର୍ମା। ହେଁ, ଆରେ ଭଗବାନ ପାପୀକେ ମୁକ୍ତି ଦାନ ଦେଇ ପାରସନ୍, ଆମେ ବି ପାପୀକେ ମୁକ୍ତି ଦେଇ ପାରମା।
ନାଇଁ ଯେ।
ନାଇଁ ଯେ, ନାଇଁ ଯେ, ହେଟା ନାଇଁ। ଖାଲି ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ବି ଭଲ ପାଇମା।
ହେ ପିଲା ବୁଝୁଛେ କାଇଁ ପିଲାମାନେ?
ଇ ପିଲାମାନେ ବୁଝାର କି ତମେ ନାଇଁ ବୁଝବା? ହେନ୍ତା ନାଇଁ। ତାହେଲେ ଭଗବାନ ତାଙ୍କର ମାଇକେ କାଁ ହେଲା ଭଲ ପାଇଲେ, ଆଜି ଟିକେ ବୁଝେଇ ଦେବାକେ ପଡବା।
ବୁଝାଇ ଦେଲା ନେ, ପଛା ଖୋଲି ଦେ।
ଖୋଲି ଦେ।
ପୁରାଣ ଖୋଲିକିରି କହିବ ବୋଲି ବୁଆ।
ଫୁଲ ବୋଲଛ ଯେ। ହଁ ବାବୁରେ, ତାହା ଟିକେ ବୁଝେଇକିରି କହୁଦେ ଆମର ସୁନା ଦୂତି ଗୋ, ଆଗୋ ଦୂତି ଗୋ, ଲହରୀ ଲତା, ଲହରୀ ଲତା ଗୋ ମୋର ଗଜ ମୁକୁତା।
କିରା କହୁଛୁ?
ଦୂତି ଗୋ, ଆଜି କାଣା ହେଇ ଜାଣିଛ ବାବୁରେ? ତାହା ଟିକେ ବୁଝେଇ ଦେବାକେ ପଡବା। ଆଗୋ ଦୂତି ଗୋ ମୋର ଲହରୀ ଲତା, ଇ ଗୀତଟା ସରିଯାଉ ଆର୍ ବୁଝେଇ ଦେମା। ଆଗୋ ଦୂତି ଗୋ ମୋର ଲହରୀ ଲତା, ଲହରୀ ଲତା ଗୋ ମୋର ଗଜ ମୁକୁତା। ଏ ତୁମେ ଶୁଣବ ବୋଇଲେ କତି ପଦେ ନ କଥା, ଏ ତୁମେ ମାନବ ବୋଇଲେ କତି ପଦେ ନ କଥା। ଦୂତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ଦୂତି ଗୋ ମୋର ଗଜ ମୁକୁତା।
କାଣା କାଣା କରିକି ଦେବୁ ତ ଦୂତିକେ ଫୁସଲେ।
ହଁ ହଁ।
ଭାଙ୍ଗି ଯାଇଥିଲେ ଗଢ଼ି ଦେବେ, ହଜି ଗଲେ ଖୋଜି ଆନବେ, আর ନାଇଁ ଥିଲେ କାଁ କରବୁ, ମନୁ ଦେବେ।
ଦେବତା ବାବୁରେ, ହେନ୍ତା ନାଇଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଟିକେ ପହେଲା କହିଦେମା ଯେ ଭଗବାନଙ୍କ ନାଁରେ କଳଙ୍କ ଅଛି କି ଭଗବାନ ତାଙ୍କର ମାଇକେ ଭଲ ପାଇଲେ କାଁ କରି, ଆଜି ଟିକେ ବୁଝେଇଦେମା। ଆଗ ବ୍ରହ୍ମାଙ୍କର ସତ୍ୟ ଯୁଗର କଥା ଆରେ ବୁଝାଇ କହିବି ଗୋ ତତେ ଦୁତିକା। ଏଇଟା କେନ୍ ଯୁଗର କଥା ଗୋଟେ ଥିଲା ଜାଣିଛ ତା? ହଁ, କହିଲେ ଏଛେନ୍ ଖିଜିବ ତମେ। ଏଇଟା ମହାପୁରୁ ବୁଦ୍ଧିରେ, ମାଇଜି ବୁଦ୍ଧିରେ ମହାପୁରୁ ଖୋଡ଼ିଆ ଜନତା ନାଇଁ ବଲ। ଏଇଟା ତମର ଲାଗି ବୋଲିକିରି ଭଗବାନଙ୍କର ନାଁରେ ଗୋଟେ କଳଙ୍କ ଅଛି ବାବରେ। ତ ତେଣୁ କାଁ ହେଇଛେ, ଏଇଟା ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା? ଆଗ ସେ ମୋର ରାଧା ଜନ୍ମିଥିଲେ ଗୋ ରାଇ ନାମରେ, আর ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ଦାମୋଦର ଚକ୍ରଧର ବେଣୁଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ। ରାଇ ଏବଂ ଦାମୋଦର ଏମାନେ ପତି ଏବଂ ପତ୍ନୀ। ତ ଯେତେବେଳେ ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସିଲା, ଲାଷ୍ଟ ବେଲକେ କହିଲେ ରାଇ ଦେବୀ, ହେ ଦାମୋଦର ଭଗବାନ, ମତେ ତ କଥାଟେ ଠକିଦେଲ ପ୍ରଭୁ।
ଯେତେବେଳେ ବୋଇଲେ, ସେଇ ସମୟରେ ଦାମୋଦର ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। କାଁ ବୋଇଲେ? ଆଗୋ ଆଶ୍ଚର୍ଯ୍ୟ ହୋଇଣ ଗୋ ତାଙ୍କୁ କହିଲୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ଭଗବାନ ବୋଇଲେ, ହଁ, ଆମେ ତ ଗୋଟେ ଜାଗାରେ ରହିଲା, ଗୋଟେ ଜାଗାରେ ଖାଇଲା, ଗୋଟେ ଜାଗାରେ ବସଲା, ଏକ ଆତ୍ମା ହେଇ ଚଲଲା। ଆର୍ ତମକୁ ମୁଇଁ କାଣା ଲୁକାଲି ଗୋ ରାଇ ଦେବୀ? ଯେତେବେଳେ ବୋଇଲେ, ସେଇ ସମୟରେ ରାଇ ଦେବୀ କାଁ ବୋଲଛନ୍ ଭଗବାନଙ୍କୁ, ଦାମୋଦର ଭଗବାନଙ୍କୁ?
କାଁ ବୋଲଛନ୍?
କାଁ ବୋଇଲେ? ଆଗୋ ରାଇ ବୋଇଲେ କହ ଚୋରା ପିରତି, ଆର୍ କେଉଁ ପରି ନ କହିଲ ଶ୍ରୀପତି ଯେ, ଆଗୋ ମୁଁ କହିଲି ଶୁଣ ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ବାବରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଦୂତୀ ଗୋ, ତ ରାଇ ବୋଇଲେ ଗୋ ଚୋରା ପିରତି। ଭଗବାନ ଯେତେବେଳେ କହିଲେ, ହଁ, ତମକୁ କାଣା ଛନ୍ଦ କରିଦେଲା ବୋଇଲେ, ସେଇ ସମୟରେ ରାଇ ଦେବୀ କାଁ ବୋଲଛନ୍, ପ୍ରଭୁ, ଇ ଚୋରା ପ୍ରୀତି ପରେ ସବକ ଠାନୁ ସବୁ ଯେତେ ମିଠା ଅଛି ସବୁ ମିଠା ଠାନୁ ଆହୁରି ବେଶୀ ମିଠା ଲାଗ୍ସି। ହେଲେ ଚୋରା ପ୍ରୀତି କେନ୍ତା ତ ମତେ ନା କହିଦେଲ।
ହଇ।
ଯେତେବେଳେ ବୋଇଲେ ଭଗବାନ ହସିଦେଲେ, ଆର୍ କାଁ ବୋଇଲେ, ମୁଁ କହିଲି ଶୁଣ ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ଏଇଟା ବାପା, ମା, ବନ୍ଧୁ ବର୍ଗ, ସମାଜ ଜାନିକରି ଗୋଟେ ପୁଅଟାକେ ଗୋଟେ ଝିଅଟାକେ ବିହା କରିଦେଲା ପରେ ତାଙ୍କର ପ୍ରେମ, ତାଙ୍କର ଭାବ, ତାଙ୍କର ସ୍ନେହ, ତାଙ୍କର ପ୍ରୀତି ଫୁଲୁଙ୍କୁଲା। ଯଦି କୌଣସି ପିଲା ଛୁଆ ନାଇଁ ହଉଛନ୍, ଆର୍ ଟିକେ ବାପା ମା ବନ୍ଧୁ ବର୍ଗ କେନ୍ତା ଉଷୋ କଷା ବାବରେ ବୈଦ ଗୁନିଆ କରିକି କେନ୍ତା ପିଲା ଛୁଆ ହେବେ ଯେ ଚିନ୍ତା କରୁଛନ୍, ତ ଏଥିରେ ଚୋରା ପ୍ରୀତି ସ୍ୱାମୀ ସ୍ତ୍ରୀ ଭିତରେ କେନ୍ତା କରି ହେଇପାରବା? ନାଇଁ ହେଇପାରେ। ହେଟା କେତେବେଳେ ହେଇପାରସି?
କେତେବେଳେ?
ଯେତେବେଳେ ଯେନ୍ ଜାଗାରେ ମାନ୍ୟ ଅରପଟିଆ ଥିବା, ଯେନ୍ ଜାଗାରେ ନାଇଁ ଚଲେ, ତା ସଙ୍ଗେ ଯଦି ପ୍ରୀତି ଭାବ କରାଯାଏ, ତାହେଲେ ତାହାକେ ଚୋରା ପ୍ରୀତି କୁହାଯାଏ।
ହଁ।
ଆର୍ ତମେ ମୁଇଁ ତ ସ୍ୱାମୀ ସ୍ତ୍ରୀ, ଆର୍ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ନାଇଁ ହେଇପାରେ ଜାନା ବୋଇଲେ, ସେ ସମୟରେ ରାଇ ଦେବୀ କାଁ ବୋଇଲେ?
ହଇ। କାଁ ବୋଇଲେ?
ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା କହିଦିଅ ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ହଁ, ରାଇ ତ ଜିଦି ଧଇଲେ ନା, ତାହେଲେ ଇତାଙ୍କର ଜିଦି କେତେବେଳେ ପୂରଣ କରମି ବୋଇଲେ, ବାବୁରେ, ତା କାଁ ବୋଇଲେ ରାଇ ଦେବୀଙ୍କୁ?
କାଁ ବୋଇଲେ?
ହଁ, ବାବୁରେ, ରାଇ ଦେବୀଙ୍କୁ କାଁ ବୋଇଲେ? ଇ ଯୁଗରେ ଆରେ ହେନ୍ତା ହେଲା ହେଇ ନାଇଁ ପାରେନ। କାହିଁକି ଇ ଯୁଗରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ। ଇ ଯୁଗରେ ଚୋରା ପ୍ରୀତି ତମକୁ ଶିଖେଇ ନାଇଁ ପାରେ କି କହି ନାଇଁ ପାରେ କି କରି ନାଇଁ ପାରେ ଚୋରା ପ୍ରୀତି। କେନ୍ ଯୁଗରେ ତମକୁ ବତେଇଦେମି ବୋଇଲେ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ହେଇଥିବ। ବାବୁରେ, ଇ ପ୍ରଶ୍ନ ଉତ୍ତର ଶୁଣିକରି ଆଜ୍ଞା କେଡ଼େ ଖୁସିରେ ମତେ 20 ଟଙ୍କା ଦେଇଛନ୍। ବାବୁରେ, ମତେ କୋଟି ଟଙ୍କା ଭଳିଆ ଲାଗୁଛି। ପୁରାଣ ଶାସ୍ତ୍ର ଶୁଣୁଛନ୍ ଆଜ୍ଞା, ଏଣୁକରି 20 ଟଙ୍କା ବିନିମୟରେ ଥାଉ କୋଟି ଟଙ୍କା ମିଲୁ ବଲାନ ଦେଖବା। ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ଥାଉ ବଲାନ ଦେଖବା। ତ ତେଣୁକରି ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ହଁ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ହେଇଥିବ, ଆର୍ ମୁଇଁ କୃଷ୍ଣ ହେଇଥିବି। ତମେ ମୋର ମାନ୍ୟରେ ମାଇ ହେଇଥିବ, ଆର୍ ମୁଇଁ ତମର ଭଞ୍ଜା ହେଇଥିବି। ଚୋରା ପିରତି ହେବ ବଡ଼ ମଜା। ଚୋରା ପିରତି ସେ ଜାଗାରେ କର୍ମା ବୋଇଲେ କେତେ ନାଇଁ କେତେ ମଜା ଲାଗବା, କେତେ ନାଇଁ କେତେ ମିଠା ଲାଗବା ବୋଇଲେ। ଆଗୋ ଚୋରା ପିରତି ହେବ ବଡ଼ ମଜା, ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଇ ଗୋପପୁର ଲୋକ ସିନା ଜାଣିଛନ୍ ଯେ ମାଇ ଭଞ୍ଜା ବୋଲିକିରି, କିନ୍ତୁ ପ୍ରକୃତରେ ଆମର ମାନ୍ୟ କାଣା ଅଛି?
କାଣା ଅଛି?
ଆମର ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି ଧନ। ବୁଝିପାରୁଛ ତ? ଯୁଗେ ଯୁଗେ ଆମର ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି। ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲେ, ମୁଁ ନୃସିଂହ ହେଇଥିଲି। ତ୍ରେତା ଯୁଗରେ ସେ ସୀତା ହେଇଥିଲେ, ମୁଁ ରାମଚନ୍ଦ୍ର ହେଇଥିଲି। ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ ରାଇ ହେଇଥିଲେ, ମୁଁ ଦାମୋଦର ହେଇଥିଲି। ଏନ୍ତା କରି ପ୍ରତ୍ୟେକ ଯୁଗରେ ଆମର ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି ବର୍ତ୍ତମାନ। ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ। ଇଟା ବୋଲେ ଅଧମ ବିପିନ ଗୋ, ବୋଲେ ଅଧମ ବିପିନ। ଇଟା ବୋଲେ ଅଧମ ବିପିନ ଗୋ, ସେ ମୋର ମାହିଟା ମୋର ମନ। ଇଟା ବୋଲେ ଅଧମ ବିପିନ ଗୋ, ସେ ମୋର ମହିଟା ମୋର ମନ। ଏ ତାକର ବିନା ଧନ ଗୋ, ତାକର ବିନା ଧନ ଗୋ, ତାକର ବିନା ଧନ। ଏ ତାକର ବିନା ମନେ ବୁଝେ ମନ, ମାଇକି ମୋର ଆଣି ଦିଆନା। ଏ ତାକର ବିନା ମନେ ବୁଝେ ମନ, ଗୋ ଧନ ମାଇକି ମୋର ଆଣି ଦିଆନା।
ମୁଇଁ ରାଧାକେ ମାଇ ବୋଇଲେ ବି କାଁ କରି ତମେ ତାଙ୍କ ଠାନେ ମୋର ଭାବ ଅଛି, ବୁଝିପାରିଲ ତ?
ହଇ।
ହଁ।